ଏସ୍ଆର୍ଏଚ୍ ଓପନର ଅଭିଷେକ ଶର୍ମା ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଚଳିତ ସିଜନରେ ଏପର୍ଯ୍ୟନ୍ତ ଅଭିଷେକ 6ଟି ମ୍ୟାଚରେ 211 ରନ୍ ସଂଗ୍ରହ କରିଛନ୍ତି। ଲକ୍ଷ୍ନୌ ସୁପର ଜଏଣ୍ଟର ଦ୍ରୁତ ବୋଲର ମୟଙ୍କ ଯାଦବ ନିଜର ପରିଚୟ ସୃଷ୍ଟି କରିଛନ୍ତି। ବିଶେଷ କରି ଏହି ବୋଲର ବ୍ୟାଟ୍ସମ୍ୟାନଙ୍କୁ ତାଙ୍କ ଗତି ସହିତ ବହୁତ ଅସୁବିଧାରେ ପକାଉଛନ୍ତି। ରାଜସ୍ଥାନ ରୟାଲର ରିୟାନ ପରାଗ କ୍ରମାଗତ ଭାବରେ ରନ୍ ସ୍କୋର କରୁଛନ୍ତି। ଚଳିତ ସିଜନରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟ୍ସମ୍ୟାନଙ୍କ ତାଲିକାରେ ରିୟାନ ପରାଗ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଚଳିତ ସିଜନରେ ଏପର୍ଯ୍ୟନ୍ତ ରିୟାନ ପରାଗ 7ଟି ମ୍ୟାଚରେ 218 ରନ୍ ସଂଗ୍ରହ କରିଛନ୍ତି। କେକେଆର୍ର ବୋଲର ଭୈରବ ଆରୋରା ତାଙ୍କ ବୋଲିଂ ସହିତ କ୍ରିକେଟ ପ୍ରଶଂସକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ 4ଟି ମ୍ୟାଚରେ ତାଙ୍କ ନାମରେ 7ଟି ୱିକେଟ୍ ନେଇଛନ୍ତି। କେକେଆର୍ର ଦ୍ରୁତ ବୋଲର ହର୍ଷିତ ରାଣା କ୍ରମାଗତ ଭାବରେ ଚମତ୍କାର ବୋଲିଂ କରୁଛନ୍ତି। ଏପର୍ଯ୍ୟନ୍ତ ହର୍ଷିତ ରାଣା ଚଳିତ ସିଜନରେ 5ଟି ମ୍ୟାଚରେ 5ଟି ୱିକେଟ୍ ନେଇଛନ୍ତି। ଏହି ବୋଲର ତାଙ୍କର ଭିନ୍ନତା ସହିତ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।